ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି, ଆପଣଙ୍କର ହ୍ୱାଟ୍ସଆପ୍ରେ ଯେଉଁ ଷ୍ଟେଟସ୍ ରହିଛି, ଯାହା ବି ଷ୍ଟେଟସ୍ ଆପଣ ଲଗାନ୍ତି, ତାକୁ କେମିତି ଆପଣ ହାଇଡ଼୍ କରିପାରିବେ। ଯଦି ଆପଣ କିଛି ଲୋକଙ୍କଠୁ ନିଜର ଷ୍ଟାଟସ୍କୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଲୁଚିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଲୋକଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ସେହି ସବୁ ସେଟିଂ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମିଳିବ। ତ କେମିତି ସେଟିଂ ଆପ୍ଲାଏ କରିବେ, ସେଇ ଟପିକ୍ରେ ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଯାଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଫ୍ରିରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ହ୍ୱାଟ୍ସଆପ୍ ଓପନ୍ କରିବେ, ଅପଡ଼େଟ୍ସରେ କ୍ଲିକ୍ କରିବେ, ଏଡ଼୍ ଷ୍ଟେଟସ୍ରେ କ୍ଲିକ୍ କରିକି ଆପଣ ଷ୍ଟେଟସ୍ ସେୟାର କରନ୍ତି। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଷ୍ଟେଟସ୍ ପ୍ରାଇଭେସି ସିଲେକ୍ଟ କରିବେ। ତ ଏଠି ଆପଣଙ୍କୁ ଏଇ ତିନୋଟି ଅପସନ୍ ଦେଖିବାକୁ ମିଳିବ। ପ୍ରଥମ ଅପସନ୍ ଅଛି ମାଇ କଣ୍ଟାକ୍ଟ। ଯଦି ଆପଣ ଏଠୁ ମାଇ କଣ୍ଟାକ୍ଟ ସିଲେକ୍ଟ କରିବେ, ଏଥିରେ କ'ଣ ହେବ? ଆପଣଙ୍କ ଫୋନ୍ରେ ଯାହାର ବି ନମ୍ବର ସେଭ୍ ଅଛି, ଯାହାର ବି ହ୍ୱାଟ୍ସଆପ୍ ନମ୍ବର ସେଭ୍ ଥିବ, ଆପଣ ଯାହା ବି ଷ୍ଟେଟସ୍ ସେୟାର କରିବେ, ତାଙ୍କୁ ଦେଖାଯିବ। Second option my contact except. ଯଦି ଏଠି ଆପଣ ଏଇ ଅପସନ୍ ସିଲେକ୍ଟ କରିବେ, ତାପରେ ଏଡ଼ିଟ୍ରେ କ୍ଲିକ୍ କରିବେ, ଏଠୁ ଆପଣ ଯାହାର ବି ନମ୍ବର ସିଲେକ୍ଟ କରିବେ, ତାଙ୍କୁ ଆପଣଙ୍କର ଷ୍ଟେଟସ୍ ଦେଖାଯିବନି। ଯଦି ଆପଣ ଚାହିଁବେ, ଏଠୁ ଏଠି କ୍ଲିକ୍ କରିବେ, ସବୁ ନମ୍ବର ସିଲେକ୍ଟ ହେଇଯିବ। ଯଦି ଆପଣ ପର୍ଟିକୁଲାର କାହାକୁ ଦେଖିବା ପାଇଁ ଚାହୁଁନାହାନ୍ତି, ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠୁ ଆପଣ ଏମିତି କଣ୍ଟାକ୍ଟ ସିଲେକ୍ଟ କରିବେ। ତ ଯାହାକୁ ବି ସିଲେକ୍ଟ କରିବେ, ତାଙ୍କୁ ଆପଣଙ୍କର ଷ୍ଟେଟସ୍ ଦେଖାଯିବନି, ଷ୍ଟେଟସ୍ ହାଇଡ଼୍ ହେଇଯିବ। ତାପରେ ଟିକ୍ରେ କ୍ଲିକ୍ କରିବେ। ଯେମିତିକି ଏଠି ମୁଁ ଦୁଇଟି କଣ୍ଟାକ୍ଟ ସିଲେକ୍ଟ କରିଛି, ତାଙ୍କୁ ମୋର ଷ୍ଟେଟସ୍ ଦେଖାଯିବନି। ନମ୍ବର 3 ଅପସନ୍ ଅନଲି ସେୟାର ୱିଥ୍। ଯଦି ଏଠି ଆପଣ ଏଇ ଅପସନ୍ ସିଲେକ୍ଟ କରିବେ, ତାପରେ ଏଠି ଇନକ୍ଲୁଡ଼ରେ କ୍ଲିକ୍ କରିବେ। ଏଠି ଆପଣ ଯାହାର ବି ନମ୍ବର ସିଲେକ୍ଟ କରିବେ, ତାଙ୍କୁ ଆପଣଙ୍କର ଷ୍ଟେଟସ୍ ଶୋ କରିବ, ଦେଖାଯିବ। ଯଦି ଏଠି ଆପଣ କ୍ଲିକ୍ କରିବେ, ହଟିଯିବ। ଏବେ ଆପଣ ଯାହାକୁ ଦେଖିବା ପାଇଁ ଚାହୁଁଛନ୍ତି, ଏମିତି ଆପଣ ସିଲେକ୍ଟ କରିନେବେ। ଏବେ କ'ଣ ହେବ? ତାଙ୍କୁ ଆପଣଙ୍କର ଷ୍ଟେଟସ୍ ଦେଖାଯିବ, ଯାହାକୁ ସିଲେକ୍ଟ କରିଥିବେ। ଯାହାକୁ ସିଲେକ୍ଟ କରିନାହାନ୍ତି, ତାଙ୍କୁ ଆପଣଙ୍କର ଷ୍ଟେଟସ୍ ଦେଖାଯିବନି। ତାପରେ ଟିକ୍ରେ କ୍ଲିକ୍ କରିବେ। ଏମିତି ଆପଣ ଏଇ ସେଟିଂ କରିପାରିବେ। ତେବେ ଆପଣ ହ୍ୱାଟ୍ସଆପ୍ରେ ନିଜର ଷ୍ଟେଟସ୍ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି, କାହାଠୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ସେଟିଂ କରିପାରିବେ ହ୍ୱାଟ୍ସଆପ୍ରେ। ଯଦି ଆପଣଙ୍କୁ ଫ୍ରି ଭଲ ହେଲା, ଫ୍ରିରୁ କିଛି ବି ଜାଣିବା ମିଳିଲା, ନିହାତି ଫ୍ରିରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।